ଏ ଝିଅ ପ୍ରକୃତରେ କାହାର? ଲବ ହଂସଦାର ନା ଆଉ କେଉଁ ପୁଅର? ଦର୍ଶକ ବନ୍ଧୁ, ନିଜକୁ ଲବ ହଂସଦାର ଝିଅ କହୁଥିବା ଏ କଅଁଳ ଝିଅ କୁଆଡ଼େ ମିଛ କହୁଛି। ଆଉ ପ୍ରଥମ ସ୍ତ୍ରୀ ଯେଉଁ ଝିଅକୁ ଜନ୍ମ କରିଛନ୍ତି, ସେ ଝିଅ ଲବ ହଂସଦାର ନୁହଁ, ବରଂ ଆଉ କେଉଁ ପୁଅର ବୋଲି ନିଜେ ଏ କଥା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏମିତି କିଛି କଥା କହିଛନ୍ତି ଲବ ହଂସଦାଙ୍କ ବାପା ଏବଂ ଲବ ହଂସଦାଙ୍କ ଭଉଣୀ। ସେମାନଙ୍କ କହିବା ଅନୁସାରେ ଲବ ହଂସଦା 2014 ମସିହାରେ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀକୁ ବାହା ହେଇ ଘରକୁ ଆଣିଥିଲେ। 2014 ମସିହା ମାର୍ଚ୍ଚ ମାସ ଶେଷ ଆଡ଼କୁ ଦୁଇ ଜଣଙ୍କ ବିବାହ ହୋଇଥିବା ବେଳେ 2014 ଅକ୍ଟୋବର ମାସରେ କୁଆଡ଼େ ପାରିବାରିକ ସମସ୍ୟା ନେଇ ଲବ ହଂସଦାଙ୍କ ପ୍ରଥମ ସ୍ତ୍ରୀ ନିଜ ବାପ ଘରକୁ ଚାଲି ଯାଇଥିଲେ। ପରେ ଲବ ହଂସଦାଙ୍କ ବାପା ଏବଂ ତାଙ୍କ ପରିବାର ଲୋକେ ନିଜ ବୋହୂକୁ ଘରକୁ ଫେରାଇ ଆଣିବା ପାଇଁ ଝିଅର ବାପଘରକୁ ଯାଇଥିଲେ। କିନ୍ତୁ ପ୍ରଥମ ସ୍ତ୍ରୀଙ୍କ ବାପଘର କୁଆଡ଼େ ଲବ ହଂସଦାଙ୍କ ସ୍ତ୍ରୀକୁ ଆଉ ଶାଶୁଘର ଛାଡ଼ିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ ସେବେଠାରୁ ଲବ ହଂସଦା ଏବଂ ତାଙ୍କ ପ୍ରଥମ ସ୍ତ୍ରୀଠାରୁ କୌଣସି ସମ୍ପର୍କ ରହିନଥିଲା। ପ୍ରଥମ ସ୍ତ୍ରୀ ବାପ ଘରେ ରହୁଥିଲା, ଲବ ହଂସଦା ନିଜ ଘରେ ରହୁଥିଲେ। କିନ୍ତୁ 2015 ମସିହା ଅକ୍ଟୋବର ମାସରେ ପୁଣି ଥରେ ଲବ ହଂସଦାଙ୍କ ଶାଶୁଘର ଲୋକ ତାଙ୍କ ଝିଅକୁ ଧରି ଲବ ହଂସଦାଙ୍କ ଘରକୁ ଆସିଲେ ଏବଂ ତମ ବୋହୂକୁ ତମେ ରଖ, ଆମେ ଆଉ କେତେଦିନ ରଖିବୁ କହି ଝିଅକୁ ଛାଡ଼ି ଦେଇ ଚାଲିଗଲେ। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଲବ ହଂସଦାଙ୍କ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା, ସେ ସନ୍ଦେହ ସତରେ ବଦଳି ଯାଇଥିଲା। କାରଣ ବର୍ଷ ବର୍ଷ ଧରି ଲବ ହଂସଦା ଓ ତାଙ୍କ ସ୍ତ୍ରୀ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନଥିବା ବେଳେ ଯେତେବେଳେ ଝିଅର ପରିବାର ଲୋକେ ଝିଅକୁ ଲବ ହଂସଦାଙ୍କ ଘରେ ଛାଡ଼ି ଦେଇ ଚାଲି ଯାଇଥିଲେ, ସେତିକିବେଳେ ଲବ ହଂସଦାଙ୍କ ସ୍ତ୍ରୀ କୁଆଡ଼େ 4 ମାସର ଗର୍ଭବତୀ ଥିଲେ। ଆଉ 4 ମାସର ଗର୍ଭବତୀ ଅବସ୍ଥାରେ ଝିଅକୁ ଛାଡ଼ିଦେଇ ଝିଅ ଘର ଲୋକ ନିଜ ଘରକୁ ଚାଲି ଯାଇଥିଲେ, ଯାହାଫଳରେ ଏଇ କଥା କଟାକଟି ସନ୍ଦେହ ଭିତରେ ସବୁକିଛି ରହିଯାଇଥିଲା। ଦେଖୁ ଦେଖୁ 2016 ମସିହା ହୋଇଥିଲା। ଫେବୃଆରୀ ମାସରେ ଲବ ହଂସଦାଙ୍କ ପ୍ରଥମ ସ୍ତ୍ରୀ ଏହି ଝିଅ ଛୁଆକୁ ଜନ୍ମ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ପରେ ପରେ ପୁଣି ଥରେ କୌଣସି କାରଣରୁ ନିଜ ଝିଅକୁ ଧରି ଲବ ହଂସଦାଙ୍କ ପ୍ରଥମ ସ୍ତ୍ରୀ ପୁଣି ଥରେ ବାପ ଘରକୁ ଚାଲିଗଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଲବ ହଂସଦା ଏବଂ ତାଙ୍କ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ନଥିବା କଥା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏ କଥା ନିଜେ କହିଛନ୍ତି ଲବ ହଂସଦାଙ୍କ ଭଉଣୀ। ଆଉ ଏ କଥା ମଧ୍ୟ କହିଛନ୍ତି କି ଯେଉଁଠି ମୋ ଭାଇ ସହିତ ତା ପ୍ରଥମ ସ୍ତ୍ରୀର କୌଣସି ଶାରୀରିକ ସମ୍ପର୍କ ନଥିଲା, ସେ ଝିଅ ଜନ୍ମ ହେଲା କେମିତି? ଆଉ ଗୋଟିଏ କଥା କହିଛନ୍ତି କି ସେ ଝିଅ ଲବ ହଂସଦର ଝିଅ ନୁହଁ, ସେ ଝିଅ କାହାର ଏବେ DNA test କରାଯାଉ, ସତ ସବୁବେଳେ ସାମ୍ନାକୁ ଆସିଯିବ। କାରଣ ଦର୍ଶକ ବନ୍ଧୁ, ଅନ୍ୟପଟେ ଲବ ହଂସଦାଙ୍କ ବାପା କହିଛନ୍ତି କି ମୋ ବୋହୂ ଅନ୍ୟ କେଉଁ ଟୋକା ସହିତ ଫୋନ୍ରେ କଥା ହେଉଥିଲା, ସବୁଦିନ ଫୋନ୍ରେ ଗପୁଥିଲା, ଆଉ ମୁଁ ଯେତେବେଳେ ଶୁଣି ଦେଇଥିଲି ସେ କୌଣସି ସମ୍ପର୍କୀୟ ଦାଦାଙ୍କ ନାଁ କହିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବୋହୂର ଅନ୍ୟ ପୁଅ ସହିତ ସମ୍ପର୍କ ଥିବା ନେଇ ନିଜେ ଲବ ହଂସଦାଙ୍କ ବାପା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯାହାଫଳରେ ଏମିତି ଗୋଟିଏ ଜଘନ୍ୟ କଥା ଏବେ ସାମ୍ନାକୁ ଆସିଛି କି ଲବ ହଂସଦାଙ୍କ ଝିଅ କହୁଥିବା ଏ ଝିଅ ପ୍ରକୃତରେ କାହାର, ଲବ ହଂସଦାର ନା ଅନ୍ୟ କୌଣସି ପୁଅର? ଲବ ହଂସଦାଙ୍କ ପ୍ରଥମ ସ୍ତ୍ରୀ ଜନ୍ମ କରିଥିବା ଏ ଝିଅ କାହାର, ଲବ ହଂସଦାର ନା ଲବ ହଂସଦାଙ୍କ ପ୍ରଥମ ସ୍ତ୍ରୀ ଅନ୍ୟ କୌଣସି ପୁଅ ସହିତ ସମ୍ପର୍କ ରଖି ଝିଅକୁ ଜନ୍ମ କରିଛନ୍ତି? ତାହା କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। ଆଉ ଯଦି ସେ କଥା ପ୍ରକୃତରେ ସାମ୍ନାକୁ ଆସିଯାଏ, ତାହେଲେ କ'ଣ ହେବ ଆପଣ ନିଜେ ଟିକେ ଭାବି ନିଅନ୍ତୁ। ପ୍ରଥମ ସ୍ତ୍ରୀ ଦାବି କରିଛନ୍ତି କି ଏ ଝିଅ ହେଉଛନ୍ତି ଲବ ହଂସଦାଙ୍କ, କିନ୍ତୁ ପୁଅ ଘର ଲୋକ ତଥା ଲବ ହଂସଦାଙ୍କ ବାପା କହୁଛନ୍ତି କି ଏ ଝିଅ ଲବ ହଂସଦାର ନୁହଁ, ଅନ୍ୟ କୌଣସି ପୁଅର। ତାହେଲେ ପ୍ରକୃତ ସତ କ'ଣ ପରୀକ୍ଷା ପରେ ହିଁ ଜଣାପଡ଼ିବ। ଦେଖିବାକୁ ବାକି ରହିଲା କେବେ ସେ ସତ ସାମ୍ନାକୁ ଆସୁଛି ଆଉ ସତ ସାମ୍ନାକୁ ଆସିଲା ପରେ କେଉଁଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.